ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁର ଚରଣାରବିନ୍ଦରେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ମୋର ନାମ ସୁପ୍ରିୟା ଦାସ, ମୋର ଜିଲ୍ଲା ଯାଜପୁର। ଗୀତାରେ ମୁଁ ଗୋଟେ ଶ୍ଲୋକ ପଢ଼ିଥିଲି, ନବମ ଅଧ୍ୟାୟର 11 ଶ୍ଲୋକ। ଅବଜାନନ୍ତି ମାଂ ମୂଢ଼ାନ୍ତନୁମାଶ୍ରିତಂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରମ୍। ଏହାର ଅର୍ଥ, ଭଗବାନ କହୁଛନ୍ତି ଯେ ମୁଁ ଯେତେବେଳେ ମାନବ ଶରୀର ଧାରଣ କରେ, ସେତେବେଳେ ଏ ମୂଢ଼ ମାନବମାନେ ମୋତେ ବୁଝିପାରନ୍ତିନି, ମୋତେ ଜାଣିପାରନ୍ତିନି, ମୋତେ ମଣିଷ ମଣିଷ ରୂପରେ ବ୍ୟବହାର କରନ୍ତି, ସେମାନେ ମୋତେ ବୁଝିପାରନ୍ତି ନାହିଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଯୁଗେ ଯୁଗେ ଅବତାର ନିଅନ୍ତି। ଯେତେବେଳେ ଅଧର୍ମ ବଢ଼ି ଚାଲେ, ଧର୍ମର ଗ୍ଲାନି ଘଟେ। ମୂର୍ଖମାନଙ୍କୁ ବିନାଶ କରିବା ପାଇଁ, ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଧରାରେ ଅବତାର ନିଅନ୍ତି, ମାନବୀୟ ଲୀଳା କରନ୍ତି। ସେ ହେଉଛନ୍ତି ମୋ ମହାପ୍ରଭୁ ଶ୍ରୀ ଶ୍ରୀ ସାରଥୀ ଦେବ। ଆମେ ଏ କଳିଯୁଗର ଭଗବାନ ଜଗନ୍ନାଥଙ୍କୁ ମାନିଥାଉ। ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ମହାପ୍ରଭୁ ସାରଥୀ ହେଲେ ଚଳନ୍ତି ବ୍ରହ୍ମ। ଅନୁଭୂତି, ଭଗବାନଙ୍କର ଅନୁଭୂତି ଆମେ ଅନୁଭବ କଲେ ହିଁ ଅନୁଭୂତି ପାଇବା। ଭଗବାନଙ୍କୁ ଅନୁମାନ କରିହୁଏ ନା, ଭଗବାନଙ୍କୁ କେବଳ ଅନୁଭବ ହିଁ କରିହୁଏ। ଅନୁଭୂତି ପ୍ରତ୍ୟେକ ମୁହୂର୍ତ୍ତରେ ତ ଅନୁଭୂତି, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ, ବହୁତ କିଛି ଅନୁଭୂତି। କିଛି ଦିନ ତଳର କଥା, ମୁଁ କଲେଜକୁ ସାଇକେଲ ନେଇ ଯାଏ, ମୋ ସାଙ୍ଗମାନଙ୍କ ସହ ବି ଯାଏ। ସେଦିନ ସେମାନଙ୍କର ଅନର୍ସ ଯେହେତୁ ଅଲଗା, ତ ସେମାନେ ଅଲଗା ଆଗେ ପଳେଇ ଯାଇଥିଲେ, ତ ମୁଁ ଏକା ଯାଉଥାଏ। କଲେଜ ପହଞ୍ଚିବାକୁ ଆଉ କିଛି ବାଟ ଥାଏ। ସାଧାରଣତଃ ସେଇ ଜାଗାରେ ହିଁ ବହୁତ କିଛି ଦୁର୍ଘଟଣା ଘଟିଥାଏ। ମୁଁ ଏମିତି ଯାଉଥାଏ, ସେଇ ଜାଗା ପାଖରେ ହିଁ ପହଞ୍ଚିବାକୁ ଆଉ କିଛି ରାସ୍ତା ଥାଏ। ମୋ ପଛରୁ ଗୋଟେ ଅଟୋ ଆସୁଥାଏ ବହୁତ ସ୍ପିଡ଼ରେ। ସେଟା ତିନି ମୁହାଣୀ ଛକ। ମୋ ଆଗରୁ ଗୋଟେ ବାଇକ୍ ଆସୁଥାଏ, ଆଉ ଗୋଟେ ବାମ ପାର୍ଶ୍ୱରୁ ଗୋଟେ ବୋଲେରୋ ବହୁତ ସ୍ପିଡ଼ରେ ଆସୁଥାଏ। ମାନେ ମୋ ପାଖରେ ଆଉ କିଛି ବି ଉପାୟ ନଥାଏ। ତ ମୁଁ ଯଦି ବ୍ରେକ୍ ମାରୁଛି, ମୋ ପଛରୁ ଅଟୋ ଆସିକି ବାଡ଼େଇ ହେବ, ଆଗରେ ବୋଲେରୋ ଆଉ ବାଇକ୍, ଆଉ ମୋତେ ଯିବା ଲାଗି ବି କୋଉ ଗୋଟେ ରାସ୍ତା ନାହିଁ। ତ ଲୋକମାନେ ବି ଅନେଇଛନ୍ତି, ଆରେ ଯେ କ'ଣ ହେଇଯିବ। ହଠାତ୍ ମୁଁ କ'ଣ କରିବି, ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୁଁ ହଠାତ୍ "ହେ ମହାପ୍ରଭୁ ସାରଥୀ, ମୋତେ ରକ୍ଷା କର" ଏତିକି ଖାଲି କହିଦେଇଛି। ବୋଲେରୋର ଆଗ ଚକାରେ ମୋ ଗାଡ଼ି ସାଇକେଲ ଆସିକି ମାନେ ବାଡ଼େଇ ହେଇକି ଏମିତି ପୁରା ସାମ୍ନାସାମ୍ନି, ପଛରେ ଅଟୋ, ଆଗରେ ବାଇକ୍। ତାପରେ ଭଗବାନ ଏମିତି ସୁରକ୍ଷା ଦେଇଛନ୍ତି ଯେ ମାନେ କିଛି କ୍ଷଣକ ପାଇଁ ଲାଗିଥିଲା ଯେ ଏଇଟା ହିଁ ମୋର ଶେଷ ମୁହୂର୍ତ୍ତ। ଲୋକମାନେ ଆଶ୍ଚର୍ଯ୍ୟ ହେଇ ଅନେଇଛନ୍ତି, ଆରେ ଏ ଝିଅର କ'ଣ ହେଲା, କ'ଣ ହେଇଛି? ହେଲେ ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ ଥାଏ, ସେଇଟା ମହାପ୍ରଭୁଙ୍କ କୃପାରୁ। ମହାପ୍ରଭୁଙ୍କୁ ଯେତେବେଳେ ଯେଉଁଠି ବି ଯେଉଁ ମୁହୂର୍ତ୍ତରେ ଯେମିତି ବି ଡାକିଲେ ମହାପ୍ରଭୁ ଶୁଣିଥାନ୍ତି। ମହାପ୍ରଭୁ ମାନେ ଆମେ ଯେଉଁଟାକି ଭାବିନଥାଉ, ସେଇଟା କି ଭାବନାର ବାହାରେ ହିଁ ଥାଏ। ମହାପ୍ରଭୁ ସେଇଟାକୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେଇଥିଲାଗି ତ ସେ ଭଗବାନ। ଏମିତିକି ବହୁତ କିଛି ଅନୁଭୂତି, ସେଇ କଲେଜ ଯିବା ଆସିବାରେ ହିଁ ବହୁତ କିଛି ଅନୁଭୂତି। ଆମେ ସେଇ କଲେଜ ଯାଉଥିବି, ଯିବା ଆସିବା ସମୟରେ ହଉ, ଅଲଗା ଜାଗାରେ ହଉ, ଏମିତି ଯାଉଥିବୁ, ହଠାତ୍ ପ୍ରଭୁର ବାସ୍ନା, ଚନ୍ଦନ ବାସ୍ନା, ତୁଳସୀ ବାସ୍ନା, ଅଗୁର, କସ୍ତୁରୀ ଏତେ ମହକି ଉଠିବ, ସତେ ଯେପରିକି ପ୍ରଭୁ ମୋ ସହ ଚାଲୁଛି, ପାଖେ ପାଖେ ରହିଛି। ଏଇ 8 ଦିନ ତଳର କଥା। ରାତିରେ ମୁଁ ଶୋଇଥାଏ, ତ କୌଣସି ଏକ କାରଣରୁ ମୁଁ ଭୟଭୀତ ହୋଇଥାଏ। ଯେତେବେଳେ ପାଖରେ କେହି ନଥାନ୍ତି, ତ ସେତେବେଳେ ଲକେଟକୁ ଧରିକି ପ୍ରଭୁକୁ ଡାକିଥାଏ, ପ୍ରଭୁ ମୋତେ ରକ୍ଷା କରିକି, ଭୟଭୀତ ହୋଇଥାଏ। ତ ଆମ ଘରରେ ଘର ଗୋଟେ ବିଗ୍ରହ ଥାଏ, ଛୋଟ ବିଗ୍ରହଟେ, ତା ଦେହରେ ଗୋଟେ ଫୁଲମାଳ ଦିଆଯାଇଥାଏ। ସେ ଫୁଲମାଳ ଏତେ ଟାଇଟ୍ ସେ ଦିଆହେଇଛି, କଣ୍ଟାରେ ଏମିତି ଦିଆହେଇଛି, ଗଳିବାର ବି ଚାନ୍ସ ନାହିଁ। କିନ୍ତୁ ଏତେ ଜୋର ସେ ଡାକୁଛି ପ୍ରଭୁ, ସେତେବେଳେ 12:30 ହେଇଗଲାଣି, ପ୍ରଭୁ ସେ ଫୁଲମାଳଟାକୁ ତଳେ ପକେଇ ଦେଉଛନ୍ତି। ଏତେ ଜୋର ଆବାଜ ହେଉଛି। ମାମା କହୁଛି, କ'ଣ ହେଲା? ମୁଁ କହିଲି ପ୍ରଭୁ, ମାନେ ପ୍ରଭୁ ଜଣେଇ ଦେଉଛନ୍ତି ଯେ ଆରେ ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି।
ମାନେ ଆମେ ଯେତେବେଳେ ଯୋଉ ସମୟରେ ବି ଡାକିଛି, ପ୍ରଭୁ ଆମକୁ ସାଥ ଦେଇଛି। ଲୋକମାନଙ୍କର କଥା ତ ଶୁଣିଲେ ସେ ତ ନୁହଁ, ଯେଉଁମାନେ ବି ଆଜି ଜାଣିନାହାନ୍ତି, ସେମାନେ ସତ୍ୟଟାକୁ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। ଦିନେ ମହାଭାରତରେ ଶୁଣିଥିବେ, ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ କି ତୁ ଯୁଦ୍ଧ କର ବୋଲି, ସେ କ'ଣ କହିଲା ନା ମୁଁ ମୋ ବଂଶ ଧର ଯେହେତୁ ମୁଁ ସେମାନଙ୍କ ସହ, ନିଜ ଲୋକଙ୍କ ସହ ଯୁଦ୍ଧ କରିପାରିବିନି। ସେତେବେଳେ କୃଷ୍ଣ ଗୋଟେ କଥା କହିଥିଲେ, ଆରେ ତୁ ଯୁଦ୍ଧ କର, ତୁ ଯୁଦ୍ଧ କଲେ ବି ଏମାନେ ମରିବେ, ନ କଲେ ବି ଏମାନେ ମରିବେ। କିନ୍ତୁ ପ୍ରକୃତରେ ଅର୍ଜୁନ ଯୁଦ୍ଧ କରିନଥିଲା, ଯୋଉ ଭଗବାନଙ୍କର ସୁଦର୍ଶନ ଚକ୍ର ହିଁ ସମସ୍ତଙ୍କୁ ମାରିଥିଲା। ଠିକ୍ ସେହିପରି କଥା, ଆମେମାନେ ଆଜି ଯଦି ମହାପ୍ରଭୁ ସାରଥୀଙ୍କୁ ସାଥ ଦେବୁ, ସେ ବି ବିଶ୍ୱ ବିଜୟ ହେବେ, ସାଥ ନ ଦେଲେ ବି ସେ ବିଶ୍ୱ ବିଜୟ ହେବେ। ସେ ଆସିଛନ୍ତି ବିଶ୍ୱକୁ ଜୟ କରିବା ପାଇଁ। ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ଭଗବାନଙ୍କର ମହାପ୍ରଭୁ ସାରଥୀର ଆଶ୍ରୟ ନେଇପାରୁଛୁ। କଳିଯୁଗର ଅବତାର, କଳିଯୁଗର ଭଗବାନକି ଆମେ ଜାଣିଛୁ। ଏଇଟା ହେଲା ଆମର ପରମ ସୌଭାଗ୍ୟ। ତ ଆପଣମାନେ ଯେଉଁମାନେ ବି ସମସ୍ତେ କିଛି ସତ କ'ଣ ଜାଣିନାହାନ୍ତି, ଭଗବାନ ଆପଣଙ୍କୁ ଦୁନିଆକୁ ପଠେଇଛନ୍ତି। ଆପଣଙ୍କୁ ବି ମାନବିକତା ଅଛି, ଆପଣଙ୍କୁ ବି ଭଗବାନ ଆଖି ଦେଇଛନ୍ତି। ଆପଣ ସବୁ ସତଟା କ'ଣ ଜାଣନ୍ତୁ। ସତ ନ ଜାଣି ଆପଣ ଏମିତି ମିଛରେ କହିବାଟା ଠିକ୍ ନୁହଁ। ଆପଣ ସତ କ'ଣ ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ମହାପ୍ରଭୁର ଏ କରୁଣା ଥାଉ, ଏ କୃପା ଥାଉ। ଯୁଗେ ଯୁଗେ ଭଗବାନଙ୍କର ଧର୍ମର ସ୍ଥାପନ ହେଇଛି, ଧର୍ମର ହିଁ ଜୟ ହେଇଛି। ଅଧର୍ମର ଆୟୁଷ ବହୁତ ଅଳ୍ପ ଦିନ। ଅଧର୍ମର କ୍ଷୟ ହିଁ ହେବ, ଧର୍ମର ଜୟ ହିଁ ହେବ। ଏଇଟା ମହାପ୍ରଭୁ ପାଖରେ ପ୍ରାର୍ଥନା। ଯୁଗେ ଯୁଗେ ତା ଚରଣରେ ସେମିତି ଆଶ୍ରୟ ଦେଇଥାଉ, ଗୁଣ୍ଡୁଚି ମୂଷା ପରି ଆମକୁ ସହାୟ ହେଇଥାଉ ତାର କିଛି କାର୍ଯ୍ୟ କରିବା ଲାଗି, ଧର୍ମର ସ୍ଥାପନ କରିବା ଲାଗି। ଜୟ ମହାପ୍ରଭୁ ଶ୍ରୀ।